ଓଡ଼ିଆ ମନିଟରରେ ଆପଣଙ୍କୁ ସ୍ୱାଗତ। ଆଜି 15 ଫେବୃଆରୀ 2021 ସୋମବାର। ମୁଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ଆଜି 6 ଘଣ୍ଟା ପାଇଁ ବନ୍ଦ ହେବ ଓଡ଼ିଶା। ତେଲ ଦର ବୃଦ୍ଧି ପ୍ରତିବାଦରେ ସକାଳ 7ରୁ ଦିନ 1 ଯାଏଁ କଂଗ୍ରେସର ବନ୍ଦ ଡାକରା। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଘୋଷଣା କରିଛି କଂଗ୍ରେସ। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି। ତେବେ ବନ୍ଦ ସମୟରେ ବିଭିନ୍ନ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି କଂଗ୍ରେସ ଘୋଷଣା କରିଛି। ନମ୍ବର 2, ରାଜ୍ୟରେ ସେଞ୍ଚୁରୀ ମାରିବାକୁ ବସିଲାଣି ତେଲ ଦର। ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦାମ। ପ୍ରତିଦିନ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦାମ। ସକାଳୁ ଉଠୁ ଉଠୁ ବଢ଼ିଯାଉଛି ପେଟ୍ରୋଲ ଦର। ସବୁଦିନ ତେଲ ଦରରେ ହେଉଛି ନୂଆ ନୂଆ ରେକର୍ଡ। ମାଲକାନଗିରିର କାଲିମେଳାରେ ସର୍ବାଧିକ ରହିଛି ତେଲ ଦର। ପେଟ୍ରୋଲ ଲିଟର ପିଛା 94 ଟଙ୍କା 91 ପଇସା, ଡିଜେଲ ଲିଟର ପିଛା 91 ଟଙ୍କା 39 ପଇସା ରହିଛି। ମାଲକାନଗିରି ସଦର ମହକୁମାରେ ପେଟ୍ରୋଲ 94 ଟଙ୍କା ଉପରେ ରହିଥିବା ବେଳେ 90 ଟଙ୍କା ଉପରେ ରହିଛି ଡିଜେଲ ଲିଟର। ଉପାନ୍ତ ଜିଲ୍ଲା ସଦର ମହକୁମାଠାରୁ ଦୂର ଇଲାକାରେ ତେଲ ଦର ଅଧିକ ହୋଇଛି। ନମ୍ବର 3, ଆଜି ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ବନ୍ଦ। ସମସ୍ତ ସରକାରୀ ଏବଂ ବେସରକାରୀ କଲେଜ ବନ୍ଦ ରହିବ। ଏନେଇ ଉଚ୍ଚଶିକ୍ଷା ପକ୍ଷରୁ ସୂଚନା ଦିଆଯାଇଛି। କଂଗ୍ରେସ ବନ୍ଦ ଡାକରା ଦେଇଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପରି ଆଜି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ନମ୍ବର 4, ମଙ୍ଗଳବାର ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଜିଲ୍ଲାର ବିକାଶ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ରାଉରକେଲା ସହରରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ସହ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। ଜିଲ୍ଲାର ବିକାଶ ପାଇଁ 4800 କୋଟି ଟଙ୍କାର ପ୍ୟାକେଜ। ଏହାର ଉଦ୍ଘାଟନ ପାଇଁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରିବେ। ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଲୋକଙ୍କ ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ 17 ଜଣ ମନ୍ତ୍ରୀ ଓ 70 ଜଣ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 5, ଆସନ୍ତା 23ରୁ ଜେଇଇ ମେନ୍, ଚାରିଟି ପର୍ଯ୍ୟାୟରେ ହେବ ପରୀକ୍ଷା। ଚଳିତ ମାସ 23 ତାରିଖରୁ ପ୍ରଥମ ପର୍ଯ୍ୟାୟ ଜେଇଇ ମେନ୍ ଅନୁଷ୍ଠିତ ହେବ। ଏହା 26 ତାରିଖରେ ସରିବ। ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ପକ୍ଷରୁ ପରିଚାଳନା କରାଯାଉଥିବା ଏହି ପରୀକ୍ଷା ପାଇଁ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଛି। ନମ୍ବର 6, ରାଜଧାନୀରୁ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, 10 ଜଣ ସୁସ୍ଥ। ରାଜଧାନୀରୁ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣଙ୍କ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ସେହି ବ୍ୟକ୍ତି ଜଣକ ହଂସପାଳରୁ ସଂକ୍ରମିତ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,926କୁ ବୃଦ୍ଧି ହୋଇଛି। ସେହିପରି ଆଜି ଭୁବନେଶ୍ୱରରୁ 10 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 7, ସେନାରେ ସାମିଲ ହେଲା 118 ଅର୍ଜୁନ ଟ୍ୟାଙ୍କ। ମିସାଇଲ କି ଗ୍ରେନେଡ୍ ମାଡ଼ କିଛି ଫରକ ପକାଇବନି। ଗତ କିଛି ମାସ ହେବ ଭାରତ ପାକିସ୍ତାନ ସୀମା ଓ ଭାରତ ଚୀନ ସୀମାରେ ତିକ୍ତତା ଜାରି ରହିଛି। ତେବେ ଏହାରି ଭିତରେ ଭାରତୀୟ ସେନାରେ ସାମିଲ ହୋଇଛି ଶକ୍ତିଶାଳୀ ଯୋଦ୍ଧା ଟ୍ୟାଙ୍କ ଅର୍ଜୁନ ମାର୍କ 1A। ଚେନ୍ନାଇର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ଅର୍ଜୁନକୁ ସମର୍ପିତ କରିଛନ୍ତି। ତାମିଲନାଡୁ ଏବଂ କେରଳ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅର୍ଜୁନ ଟ୍ୟାଙ୍କକୁ ଚେନ୍ନାଇରେ ଆର୍ମି ଚିଫ୍ ଜେନେରାଲ ଏମ୍ ନରୱାନେଙ୍କ ହସ୍ତାନ୍ତର କରିଛନ୍ତି। ନମ୍ବର 8, ରେଳ ଧାରଣାରେ 50% ଅଘଟଣ ହ୍ରାସ କରିବାକୁ ପୂର୍ବତଟ ରେଳପଥର ଯୋଜନା। ରେଳ ଧାରଣା ଉପରେ ଘଟୁଥିବା ଅଘଟଣ କମ୍ କରିବାକୁ ପୂର୍ବତଟ ରେଳପଥ ଏହାର ପରିସୀମା ମଧ୍ୟରେ ବିଭିନ୍ନ ପଦକ୍ଷେପ ହାତକୁ ନେଇଛି। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ରେଳ ଧାରଣାରେ ଅସ୍ୱାଭାବିକ ଘଟଣା ଯଥା ଅନୁପ୍ରବେଶ ଓ ଆପତ୍ତିଜନକ ମାନବ ଚଳାଚଳ ଯୋଗୁଁ ଘଟୁଥିବା ଦୁର୍ଘଟଣା ପାଇଁ ଅନଧିକାର ପ୍ରବେଶ ଓ ଅନୁପ୍ରବେଶ ହେଉଛି ମୁଖ୍ୟ ଘଟଣା, ଯାହାକି ଜୀବନହାନି ସହ ଗୁରୁତର ଆହତ ଘଟୁଛି। ଏହା ବ୍ୟତୀତ ଅନେକ ମୃତ୍ୟୁ ମାମଲା ରୁଜୁ ହୋଇଛି, ଯାହାକି ଟ୍ରେନ୍ ସହିତ ଧକ୍କା ଦେବା କିମ୍ବା ଚାଲନ୍ତା ଟ୍ରେନ୍ରୁ ଖସିପଡ଼ିବା କିମ୍ବା ଆତ୍ମହତ୍ୟା କରିବା ଘଟଣା ରେଳବାଇ ନଜରକୁ ଆସୁଅଛି। ନମ୍ବର 9, ଓଡ଼ିଶା ସୀମାରେ ଆନ୍ଧ୍ର ପ୍ରବେଶ କରିବା ରାଜ୍ୟ ପାଇଁ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ସୀମା ବିବାଦ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସୀମାକୁ ସୁରକ୍ଷିତ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଓଡ଼ିଶା ସୀମାରେ ଆନ୍ଧ୍ର ପ୍ରବେଶ କରିବା ରାଜ୍ୟ ପାଇଁ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ତେବେ ଏହା ଉପରେ ରାଜ୍ୟ ସରକାର ଆଇନଗତ ପଦକ୍ଷେପ ନେଇଛନ୍ତି। ଆନ୍ଧ୍ର ହେଉ ଅଥବା ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ସହ ଆମର ସୀମା ବିବାଦ ଅନେକ ସମୟରେ ତିକ୍ତତା ସୃଷ୍ଟି କରୁଛି। ନମ୍ବର 10, ଆତ୍ମନିର୍ଭର ଭାରତରେ ଆଉ ପଦେ ଆଗକୁ ବଢ଼ିଲା ଦେଶ। ଆତ୍ମନିର୍ଭର ଭାରତରେ ଆଉ ପଦେ ଆଗକୁ ବଢ଼ିଲା ଦେଶ। ଆଜି ଚେନ୍ନାଇ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନା ଉଦ୍ଦେଶ୍ୟରେ ଅର୍ଜୁନ ଟ୍ୟାଙ୍କ ଉତ୍ସର୍ଗ କରିଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି ସୁରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନର ମୁଖ୍ୟ ସତୀଶ ରେଡ୍ଡି। ଚେନ୍ନାଇରେ ପହଞ୍ଚିବା ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନମ୍ବର 11, ରାଜଧାନୀରେ ଫୁଟିଲା ବୋମା, ପ୍ରଚଣ୍ଡ ଶବ୍ଦରେ କମ୍ପିଲା କଟକ ରୋଡ। ରାଜଧାନୀରେ ଫୁଟିଲା ବୋମା। ବୋମାର ପ୍ରଚଣ୍ଡ ଶବ୍ଦରେ କମ୍ପିଲା କଟକ ରୋଡ। କଳ୍ପନା ଛକ ନିକଟ କଟକ ରୋଡରେ ଦୁଇଟି ସ୍ଥାନରେ ବୋମାମାଡ଼। ସ୍ଥାନୀୟ ଲୋକେ ଆତଙ୍କିତ। ଶନିବାର ରାତିରେ ଏହି ବୋମାମାଡ଼ ହୋଇଥିଲା। ବିସ୍ଫୋରଣ ଶବ୍ଦରେ ସମସ୍ତଙ୍କ ଛାତି ଥରି ଉଠିଲା। ମନରେ ଛନକା ପଶିଥିଲା। କଳ୍ପନା ଛକରୁ ଲକ୍ଷ୍ମୀସାଗର ରାସ୍ତାରେ ଥିବା ଏକ ବାର୍ ସମ୍ମୁଖରେ ଦୁଇଟି ବୋମାମାଡ଼ ହୋଇଥିଲା। ଗୋଟିଏ ବୋମା ଫୁଟିଥିଲା ବେଳେ ଅନ୍ୟଟି ଅଫୁଟା ରହିଥିଲା। ନମ୍ବର 12, ଝରାଫୁଲ ମର୍ଡର ମିଷ୍ଟ୍ରି। ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ମୃତ ଝରାଫୁଲଙ୍କ ବାପା। ଝରାଫୁଲ ମର୍ଡର ମିଷ୍ଟ୍ରି। ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ମୃତ ଝରାଫୁଲଙ୍କ ବାପା। ଯେ ପ୍ରଶ୍ନ କରିଛନ୍ତି, ଯଦି କମିଶନରେଟ୍ ପୋଲିସ କଟାମୁଣ୍ଡ ମହିଳାଙ୍କ ହତ୍ୟା ଉପରୁ ପରଦା ଉଠାଇ ପାରୁଛି, ତେବେ କାହିଁକି ପୋଲିସ ମୋ ଝିଅ ମୃତ୍ୟୁ ମାମଲାରେ ପରଦା ଉଠାଇ ପାରୁନି? ଗତ ଜାନୁଆରୀ 26 ତାରିଖ ରାତିରେ ଭୁବନେଶ୍ୱର ଏକ ହୋଟେଲରେ ଏକୁଟିଆ ଝରାଫୁଲ ଓ ରାକେଶ ଥିଲେ। ନମ୍ବର 13, ନିଜ ଦେଶରେ ରହିବାକୁ ମନ ନାହିଁ, ବିଦେଶ ପ୍ରେମରେ ବିତ୍ତଶାଳୀ ଧନୀ ଭାରତୀୟ। ଦେଶ ଛାଡ଼ି ପଳାଉଛନ୍ତି ଧନୀ ଭାରତୀୟ। ନିଜ ଦେଶରେ ଆଉ ରହିବାକୁ ମନ ନାହିଁ। ତେବେ ସପିଂ କି କିଛି ଦିନ ପାଇଁ ନୁହେଁ, ବରଂ ସ୍ଥାୟୀ ଭାବେ ବିଦେଶରେ ରହିବାକୁ ଯାଉଛନ୍ତି ଅଧିକରୁ ଅଧିକ ଧନୀ ବ୍ୟକ୍ତି। 2019 ତୁଳନାରେ 2020ରେ 63% ଅଧିକ ଲୋକ ଦେଶ ଛାଡ଼ି ପଳାଇଛନ୍ତି। ନମ୍ବର 14, ନାତୁଣୀର ସ୍ୱପ୍ନ ପାଇଁ ବିକିଦେଲେ ଘରଦ୍ୱାର। ଇଚ୍ଛାଶକ୍ତି ଆଗରେ ବୟସ ସାଜିନି ବାଧକ। ବୟସର ଅପରାହ୍ନ ପରେ ବି ପରିବାର ବୋଝ ମୁଣ୍ଡାଇଛନ୍ତି ବୃଦ୍ଧ ଅଟୋଚାଳକ। ଦୁଇ ପୁଅଙ୍କୁ ହରାଇବା ପରେ ବୃଦ୍ଧ ଅଟୋଚାଳକ ନିଜ ବୋହୂ ଓ ନାତୁଣୀର ଦାୟିତ୍ୱ ନିଜ ଉପରକୁ ନେଇଥିଲେ। ଏଥିପାଇଁ ତାଙ୍କୁ ବୃଦ୍ଧାବସ୍ଥାରେ ବି କଠିନ ପରିଶ୍ରମ କରିବାକୁ ପଡୁଛି, ଯାହା ଦେଖିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଜକେଇ ଆସିବ। ନମ୍ବର 15, କ୍ୟାପିଟାଲ ହିଲ୍ ଆକ୍ରମଣ ଘଟଣାରେ ଦୋଷମୁକ୍ତ ହେଲେ ଡୋନାଲ୍ଡ ଟ୍ରମ୍ପ। କ୍ୟାପିଟାଲ ହିଲ୍ରେ ହିଂସା ପାଇଁ ଉସକାଇବା ଅଭିଯୋଗରେ ଦୋଷମୁକ୍ତ ହୋଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଐତିହାସିକ ଦ୍ୱିତୀୟ ମହାଭିଯୋଗ ବିଚାରରେ ସଂଖ୍ୟାଗରିଷ୍ଠ ସିନେଟ୍ ରିପବ୍ଲିକାନମାନେ ଟ୍ରମ୍ପଙ୍କୁ ଦଣ୍ଡ ଦେବା ଲାଗି ମନା କରିଦେଇଛନ୍ତି। କ୍ୟାପିଟାଲ ହିଲ୍ ହିଂସାକୁ ନେଇ ଜାନୁଆରୀ 6ରେ ସିନେଟ୍ ଟ୍ରମ୍ପଙ୍କୁ ଦୋଷୀ କରିଥିଲେ। ଆମେରିକା ସିନେଟ୍ରେ ହୋଇଥିବା ଭୋଟିଂରେ 57 ଜଣ ସିନେଟର ଟ୍ରମ୍ପଙ୍କୁ ମହାଭିଯୋଗରେ ଦୋଷୀ କହିଥିବା ବେଳେ 43 ଜଣ ସିନେଟର ଦୋଷୀ କହିନାହାନ୍ତି। ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ ଲାଗି ସିନେଟରେ ଦୁଇ ତୃତୀୟାଂଶ ବହୁମତ ଅର୍ଥାତ୍ 67 ଭୋଟ ଆବଶ୍ୟକ। ନମ୍ବର 16, ସପ୍ତାହେ ବିତିଲାଣି, ହେଲେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା 43 ଛୁଇଁଲାଣି। ଉତ୍ତରାଖଣ୍ଡ ହିମସ୍ଖଳନ ପରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରବିବାର ଆଉ 5 ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ଏହାକୁ ମିଶାଇ ଏବେ ମୃତ୍ୟୁ ସଂଖ୍ୟା 43ରେ ପହଞ୍ଚିଛି। ଏବେ ବି ଟନେଲ ଭିତରେ ଅନେକ ଫସିଥିବା ଆଶଙ୍କା କରାଯାଉଛି। ଟନେଲରେ ଖୋଳା କାର୍ଯ୍ୟ 136 ମିଟର ଯାଏଁ ହୋଇଥିବା ଚମୋଲି ଜିଲ୍ଲା ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 17, ନ୍ୟୁଜିଲାଣ୍ଡରେ କରୋନାର ନୂଆ ମାମଲା, 3 ଦିନିଆ ଲକଡାଉନ ଘୋଷଣା କଲେ ସରକାର। ନ୍ୟୁଜିଲାଣ୍ଡର ସବୁଠାରୁ ବଡ଼ ସହର ଅକଲାଣ୍ଡରେ ଲାଗୁ ହେବାକୁ ଯାଉଛି 3 ଦିନିଆ ଲକଡାଉନ। ସହରରେ କରୋନାର ନୂଆ ନୂଆ ରୋଗୀ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ନ୍ୟୁଜିଲାଣ୍ଡ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ନୂଆ କରି ଚିହ୍ନଟ ହୋଇଥିବା ମାମଲା ସମ୍ପର୍କରେ ପୂର୍ଣ୍ଣ ସୂଚନା ମିଳିବା ଯାଏଁ ସତର୍କ ରହିବାକୁ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ନମ୍ବର 18, କର୍ଲାପାଟ ଅଭୟାରଣ୍ୟରେ 12 ଦିନରେ 6 ହାତୀ ମୃତ। ଆଖି ବୁଜୁଛନ୍ତି ହାତୀ। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ। ପୁଣି ଆଉ ଏକ ହାତୀର ମୃତଦେହ ଉଦ୍ଧାର ହୋଇଛି। ଘୁଷୁରୀଗୁଡ଼ା ନାଳରୁ ବନ ବିଭାଗ ଆଉ ଏକ ହାତୀର ମୃତଦେହ ଉଦ୍ଧାର କରିଛି। ଏହାକୁ ମିଶାଇ କର୍ଲାପାଟ ଅଭୟାରଣ୍ୟରେ 12 ଦିନରେ ହାତୀ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ନମ୍ବର 19, ପୁଲୱାମା ଘଟଣାର ପୁନରାବୃତ୍ତି ଯୋଜନା ପଣ୍ଡ। ବିସ୍ଫୋରକ ଜବତ କରିବା ସହ ନର୍ସିଂ ଛାତ୍ରକୁ ଅଟକ ରଖିଛି ପୋଲିସ। ଆତଙ୍କବାଦୀଙ୍କ ଜଘନ୍ୟ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ପୁଲୱାମା ଆକ୍ରମଣର ଦ୍ୱିତୀୟ ବର୍ଷରେ ଘଟଣାର ପୁନରାବୃତ୍ତି କରିବାକୁ ଯୋଜନା କରୁଥିବା ଆତଙ୍କବାଦୀ ସୁରକ୍ଷାକର୍ମୀ ଦ୍ୱାରା ଚକମା ଖାଇଛନ୍ତି। ନମ୍ବର 21, ମାର୍ଚ୍ଚ 11ରୁ ଦଶମ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା, ଗାଇଡଲାଇନ୍ ଜାରି କଲା ସିବିଏସ୍ଇ। ମାର୍ଚ୍ଚ 11ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ, ଯାହା ଜୁନ୍ 11ରେ ସରିବ। ତେଣୁ ପ୍ରାକ୍ଟିକାଲ ପରୀକ୍ଷା ପରିଚାଳନା ପାଇଁ ସିବିଏସ୍ଇ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଗାଇଡଲାଇନ୍ଗୁଡ଼ିକ ଅବମାନନା କଲେ 50,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସାନ୍ୟମ ଭରଦ୍ୱାଜ ଚେତାବନୀ ଦେଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜ ନିଜ ସ୍କୁଲରେ ପିଲାମାନେ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏନେଇ ସିବିଏସ୍ଇ ପକ୍ଷରୁ ସମସ୍ତ ସ୍କୁଲର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ନମ୍ବର 22, ଝରାଫୁଲଙ୍କ ଡେଥ୍ ମିଷ୍ଟ୍ରି, ବିତିଲାଣି 20 ଦିନ।
ବୃନ୍ଦେଇପୋଷିରୁ ରାକେଶ ସମ୍ପର୍କରେ ତଥ୍ୟ ନେଇ ଫେରିଲା ପୁଲିସ। ରମାଦେବୀ ଛାତ୍ରୀ ଝରାଫୁଲର ମୃତ୍ୟୁକୁ 20 ଦିନ ବିତିଲାଣି। ଦିନ ଯେତେ ଗଡ଼ୁଛି, ରହସ୍ୟ ସେତେ ବଢ଼ୁଛି। କିନ୍ତୁ ମୃତ୍ୟୁର ସଠିକ୍ ସୁରାକ ପୁଲିସ ପାଇପାରୁନାହିଁ। ଏହି ପରିପ୍ରେକ୍ଷୀରେ ଅଧିକ ତଦନ୍ତ ପାଇଁ ଯାଜପୁର ଉପଖଣ୍ଡ ପୁଲିସ ଅଧିକାରୀ ଚିନ୍ମୟ ନାୟକ ଓ କୁଆଖିଆ ପୁଲିସର ଏକ ଟିମ୍ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ବୃନ୍ଦେଇପୋଷି ଗାଁରେ ଆଜି ପହଞ୍ଚିଥିଲେ। ଝରାଫୁଲ ମୃତ୍ୟୁ ଘଟଣା ଦିନ ଏବଂ ଘଟଣା ପୂର୍ବରୁ ଘର ଲୋକଙ୍କ ସହିତ ଝରାଫୁଲ କ'ଣ କଥା ହୋଇଥିଲା, ସେ ନେଇ ଝରାଫୁଲଙ୍କ ବାପା ମାଆଙ୍କୁ ପୁଲିସ ପଚାରି ବୁଝିଥିଲା। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, କମେଣ୍ଟ ଓ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।